ତ୍ରିନାଲି, ତ୍ରିନାଲି, ତମେ ଠିକ ଅଛ ନା? ତ୍ରିନାଲି, କିଛି ତ କୁହ। ତ୍ରିନାଲି, ତ୍ରିନାଲି, ତମେ ଧୈର୍ଯ୍ୟ ଧର, ଜମା ବି ବ୍ୟସ୍ତ ହବନି, ମୁଁ ଅଛି ତ୍ରିନାଲି, ମୁଁ ତମକୁ ବଞ୍ଚେଇ ଦେବି ତ୍ରିନାଲି। କାହିଁକି ନା ମୋତେ ବାହାଇକି ଘରକୁ ଆସିଲା ପରେ ସେ ଟଙ୍କା ପଇସା ବିଷୟରେ କୌଣସି ଡିସ୍କସନ୍ କରିନାହାନ୍ତି କି ମୋତେ ଟଙ୍କା ବି ମାଗିନାହାନ୍ତି। ସତ କ'ଣ ଆଜି ମୁଁ ତାଙ୍କୁ ପଚାରିବି।
ୟା ପରେ ମୋତେ ସେଟଅପ୍ ବି କରିବାକୁ ପଡ଼ିବ।
ତ୍ରିନାଲି,
କାର୍ତ୍ତିକ, ଆମେ ହସ୍ପିଟାଲ ପହଞ୍ଚିଗଲେ।
ଓଫୋ, ମୁଁ ଏବେ ଏଠୁ କେମିତି ବାହାରିବି, କେମିତି ବାହାରିବି ଯେ? ଏ ହେ, ଦେଖିଲ ତ ବାପାଙ୍କର ମେଡିକାଲ ଫାଇଲଟା ଆଣିବା ପାଇଁ ଭୁଲିଗଲି। ଆରେ ସେଇଟା ନହେଲେ କେମିତି ହବ? ଡକ୍ଟର କେମିତି ଜାଣିବେ ଯେ ତାଙ୍କର କେତିକି ଇମ୍ପ୍ରୁଭମେଣ୍ଟ ହେଇଛି, ତାଙ୍କର କ'ଣ ମେଡିସିନ ଯଦି ଚେଞ୍ଜ କରିବାର ଥିବ କ'ଣ କେମିତି କରିବ କହିଲୁ? ମୋତେ ଯେମିତି ହେଲେ ସେ ଫାଇଲଟା ଆଣିବାକୁ ପଡ଼ିବ। ଏ ମଲ୍ଲିକ।
ଆଜ୍ଞା।
ଶୀଘ୍ର ଚାଲ, ଆମେ ଘରକୁ ଯିବା। ଆରେ କାର ଅଛି ନା, 15 ମିନିଟ୍ ପହଞ୍ଚିଯିବା।
ମା, ଆପଣ ଏଇଠି ରୁହନ୍ତୁ, ମୁଁ ଆଉ କାର୍ତ୍ତିକ ଯାଇକି ଘରୁ ଫାଇଲ୍ ନେଇ ଆସୁଛୁ।
ହଁ, କୃଷିକା ଠିକ କଥା କହୁଛନ୍ତି।
ଆରେ କୃଷିକା, ତୁ ପ୍ରେଗନେଣ୍ଟ ଅଛୁ ନା, ଏମିତି ଚଲାବୁଲା କଲେ ପେଟରେ ପ୍ରେସର ପଡ଼ିବନି? ତୁ ଯିବା କିଛି ଦରକାର ନାହିଁ, ଆମେ ଯିବୁ ଆଉ ଆସିବୁ, କେତେ ସମୟ ଲାଗିବ? ହଁ ମଲ୍ଲିକ, ଚାଲେ।
କାର୍ତ୍ତିକ, ଜଲ୍ଦି କିଛି କର, ନହେଲେ ଦିଦିଙ୍କର ସବୁ ପ୍ଲାନ୍ ନା ବର୍ବାଦ ହେଇଯିବ।
ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି।
କାର୍ତ୍ତିକ, ଜଲ୍ଦି କିଛି କର ପ୍ଲିଜ, ଜଲ୍ଦି କିଛି କର ୟାର, ଜଲ୍ଦି କିଛି କର, ଜଲ୍ଦି।
ରୁହ।
କାର୍ତ୍ତିକ, କ'ଣ ହେଲା? ଆରେ ଗାଡ଼ି ସାମ୍ନାରେ କ'ଣ ପାଇଁ ଠିଆ ହେଲୁ?
ତ୍ରିନାଲି, ତ୍ରିନାଲି, ତମେ ଠିକ ଅଛ ନା? ତ୍ରିନାଲି, କିଛି ତ କୁହ। ତ୍ରିନାଲି, ତ୍ରିନାଲି, କବାଟ ଖୋଲ। ହେ ଭଗବାନ, ଲାଗୁଛି ଭିତରେ ନିଆଁ ଲାଗିଯାଇଛି। ତ୍ରିନାଲି, ତ୍ରିନାଲି, ତମେ ଧୈର୍ଯ୍ୟ ଧର, ଜମା ବି ବ୍ୟସ୍ତ ହବନି, ମୁଁ ଅଛି ତ୍ରିନାଲି, ମୁଁ ତମକୁ ବଞ୍ଚେଇ ଦେବି। ତ୍ରିନାଲି, ଧୈର୍ଯ୍ୟ ଧର।
ଏ କବାଟ ଏମିତି ଖୋଲିବନି, ମୋତେ ତାକୁ ଭାଙ୍ଗିବାକୁ ପଡ଼ିବ। କେମିତି ଭାଙ୍ଗିବି, କେମିତି?
ଆରେ ଇଏ କ'ଣ? ତେଜ ତ ତାଙ୍କ ହ୍ୱିଲ୍ ଚେୟାରରୁ ହିଁ ଉଠୁନାହାନ୍ତି, ସେ ଏବେ ବି ହ୍ୱିଲ୍ ଚେୟାରରେ ଅଛନ୍ତି। ଏବେ ମୁଁ କ'ଣ କରିବି? କେମିତି ତାଙ୍କୁ ବ୍ୟସ୍ତ କରେଇବି ଯେମିତି ସେ ହ୍ୱିଲ୍ ଚେୟାରରୁ ଉଠିକି ମୋ ପାଖକୁ ଦୌଡ଼ି ଦୌଡ଼ି ଆସିବେ?
ହେ ଭଗବାନ, ତୁ ଗାଡ଼ି ସାମନେ କ'ଣ ପାଇଁ ଠିଆ ହେଇଛୁ କହିଲୁ? ଉଠ ଉଠ ସେଠୁ।
ହେ ଭଗବାନ, ମୋ ମୁଣ୍ଡକୁ କିଛି ବି ବୁଦ୍ଧି ଆସୁନି। ମାଆଙ୍କୁ ଅଟକେଇବା ପାଇଁ ମୁଁ କ'ଣ କହିବି?
ଆରେ ତମେ ଦି ଜଣ ଠର ଠର ହେଇକି କ'ଣ ହଉଛ? କ'ଣ ହେଇଛି ଟିକେ କୁହ। ତୁ ଗାଡ଼ି କ'ଣ ପାଇଁ ଅଟକେଇଲୁ କହିଲୁ?
ମା, କଥା କ'ଣ କି, ମାନେ ମୁଁ ଗୋଟେ ଇମ୍ପର୍ଟାଣ୍ଟ ମେଡ଼ିସିନ ଭୁଲି ଯାଇଛି, ଆଉ ସେ ମେଡ଼ିସିନ ଯଦି ମୁଁ ନ ଖାଇବି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ଆଉ ତାପରେ ମୋତେ ଡକ୍ଟର ବହୁତ ଗାଳି କରିବେ।
ଆରେ ଆମେ ତ ହସ୍ପିଟାଲ ଅଛେ, ସେ ମେଡ଼ିସିନ ତ ଏ ମେଡ଼ିସିନ ଦୋକାନରେ ମିଳିବ। କ'ଣ ତା ନାଁଟା କହିଲୁ? ମୁଁ ମଗେଇ ଦେଉଛି ର।
ନାଇଁ ଡାଡ୍, ଆକ୍ଚୁଆଲି କଥା କ'ଣ କି ଏଇ ପାଖ ଷ୍ଟୋରରେ ନା ସେ ମେଡ଼ିସିନଟା ମିଳିବନି। ସେ ମେଡ଼ିସିନଟା ନା ମୁଁ ୟୁଏସ୍ଏରୁ ଅର୍ଡ଼ର କରୁଛି, ଆଉ ଆକ୍ଚୁଆଲି ସେ ମେଡ଼ିସିନ ନା ଆଣିବା ପାଇଁ ଆମକୁ ଘରକୁ ଯିବା ପାଇଁ ପଡ଼ିବ। ଆଉ ଯଦି ମୁଁ ଏକୁଟିଆ ମେଡ଼ିସିନ ଆଣିବା ପାଇଁ ଘରକୁ ଯିବି ତାହେଲେ ବହୁତ ଲେଟ୍ ହେଇଯିବ ନା। ହଁ।
ଠିକ ଅଛି, ଚାଲ ଆମେ ସମସ୍ତେ ଘରକୁ ଯିବା। ପୁଣି ଆଉ କୋଉଦିନ ହସ୍ପିଟାଲ ଆସି ଚେକଅପ୍ କରିଦେବା, ହେଲା? ଆ ବସ୍।
ଗଲା ଆଉ ଆଜି ଫ୍ୟାମିଲି ହସ୍ପିଟାଲ ଟ୍ରିପ୍ଟା ପୁରା ବେକାର ହେଇଗଲା। ଛାଡ଼, ନେକ୍ସଟ ଟାଇମ୍ ଭଲରେ ପ୍ଲାନ୍ କରିକି ଆସିବା ଆଉ। ଚାଲ।
ହଁ।
ମୋତେ ଏବେ ତେଜସ୍କୁ ତରତର କରିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ହେଲେ କ'ଣ କରିବି?
ତେଜ, ତେଜ, ମୋ ଶାଢ଼ୀରେ ନିଆଁ ଲାଗିଗଲା।
ତ୍ରିନାଲି, ତମେ ବ୍ୟସ୍ତ ହୁଅନି, ତମର କିଛି ବି ହବନି, ମୁଁ ଯାଉଛି ତମ ପାଖକୁ।
ତେଜ, ତେଜ, ମତେ ବଞ୍ଚାଅ ପ୍ଲିଜ। ତେଜ, ପ୍ଲିଜ ମତେ ବଞ୍ଚାଅ ତେଜ, ପ୍ଲିଜ, ମୋ ଦେହରେ ନିଆଁ ଲାଗିଗଲା। ତେଜ, ତେଜ।
ତେଜେଶ ଏପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରୁ ଉଠୁନାହାନ୍ତି କାହିଁକି? ହେ କାହ୍ନା, ଏବେ ତମେ ହିଁ ସାହା ଭରସା, ଜଲ୍ଦି କିଛି ଗୋଟେ କର। ଆରେ ଇଏ କ'ଣ? କିଛି ବି ଶବ୍ଦ ଶୁଭାଯାଉନି। ତେଜସ୍ ଠିକ ଅଛନ୍ତି ତ? ତେଜସ୍, ତେଜସ୍!
ମୁଁ ଯାଉଛି ତ୍ରିନାଲି, ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି। ମୁଁ ବଞ୍ଚେଇ ଦେବି ତମକୁ, କିଛି ବି ହବାକୁ ଦେବିନି, ଧୈର୍ଯ୍ୟ ଧର। ତ୍ରିନାଲି, ମୁଁ ଯାଉଛି ତମ ପାଖକୁ। ଆଉ ଟିକେ, ବସ୍ ଆଉ ଟିକେ।
କାର୍ତ୍ତିକ, ଏବେ ତ ଆମେ ଘରେ ବି ପହଞ୍ଚିଗଲୁ। ଦିଦିଙ୍କ ପ୍ଲାନ୍ ଯେ ସକ୍ସେସଫୁଲ୍ ହେଇନଥିବ, ତାହେଲେ ଆମେ କ'ଣ କରିବା? ଘର ଲୋକଙ୍କୁ ଭିତରକୁ ଯିବା ପାଇଁ ଅଟକେଇବାକୁ ହବ, ହେଲେ ସେଟା କେମିତି ହବ ମୁଁ ଜାଣିନି।
ଏବେ ଗୋଟେ କାମ ହେଲେ ହିଁ ଘର ଲୋକଙ୍କୁ ଅଟକେଇ ହବ। ତମ ପେନ୍।
ଏ ମଲ୍ଲିକ।
ଆଜ୍ଞା ସାର୍।
ଦେଖିଲୁ କ୍ରିଷିକାରେ କ'ଣ ହେଲା?
ଆଜ୍ଞା, କ'ଣ ହେଲା?
ହଠାତ୍ ମୋ ପେଟ ବହୁତ ଜୋରେ ପେନ୍ ହେଉଛି।
ମୁଁ ଯାଉଛି ତ୍ରିନାଲି, ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି।
ଲାଗୁଛି ତେଜସ୍ର ବୋଧେ କିଛି ଅସୁବିଧା ହେଇଛି।
କିନ୍ତୁ ମୋ କୃଷିକାଙ୍କ ପେଟ ପେନ୍ ହେଉଛି।
ଛାଡ଼, ମୋ ପେନ୍ ବି ବନ୍ଦ ହେଇଗଲା। ଚାଲ ଭିତରକୁ ଚାଲ।
ଚାଲ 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 ଚାଲ।
ଆଜ୍ଞା, ଏ ଘରେ ହଠାତ୍ କାହାର କେତେବେଳେ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ମଣିଷ ପାଗଳ ହେଇଯିବ ଏଠି। ସାର୍ ଚାଲନ୍ତୁ।
ତେଜସ୍, ତେଜସ୍, କ'ଣ ହେଇଛି? ହଁ, କ'ଣ ହେଇଛି ତୋର?
ତ୍ରିନାଲି ଭିତରେ ରହିଯାଇଛନ୍ତି, କବାଟ ବନ୍ଦ ହେଇଯାଇଛି।
ମା ଆସିଗଲେ। ହେ ଭଗବାନ, ଏବେ କ'ଣ ହବ?
ତୁ ମତେ ଦେ, ମତେ ଦେ, ମୁଁ କବାଟ ଖୋଲୁଛି, ଦେ, ଛାଡ଼। ତ୍ରିନାଲି, ତୋର ଏ କି ନାଟକ? ହଁ, ତୁ ଏମିତି କ'ଣ ପାଇଁ କରୁଥିଲୁ? ଆରେ ତତେ କିଛି ପଚାରୁଛି ପରା।
ତେଜସ୍, ତମେ ଚାଲି ପାରୁଛ। ଦେଖ, ତମ ଗୋଡ଼ ଠିକ ହେଇଗଲା, ତମେ ଏବେ ଚାଲି ପାରୁଛ।
ତାମାନେ ତ୍ରିନାଲି ଏସବୁ ନାଟକ କେବଳ ତେଜସ୍ ପାଇଁ କରୁଥିଲା? ତାମାନେ ଏ ଦି ଜଣ ବି ତ୍ରିନାଲି ସାଙ୍ଗରେ ଏ ପ୍ଲାନ୍ରେ ସାମିଲ ହେଇଛନ୍ତି। ତେଜସ୍ ଏବେ ତ୍ରିନାଲି ଉପରେ ପୁଣି ଇମ୍ପ୍ରେସ୍ ହେଇଯିବ। ନା ନା, ସେମିତି କିଛି ହେଇପାରିବନି। ମୁଁ ସେମିତି କିଛି ହେବାକୁ ଦେବିନି। ମୋତେ ଜଲ୍ଦି କିଛି ଗୋଟେ କରିବାକୁ ହବ।
ତମେ ଠିକ ଅଛ ନା?
ମୁଁ ଠିକ ଅଛି। ଆଉ ମୁଁ ତମକୁ ଚଲେଇବା ପାଇଁ ଏସବୁ କଲି। ମୁଁ ଜାଣିଥିଲି ତମେ ମୋତେ ବଞ୍ଚେଇବା ପାଇଁ ନିଶ୍ଚୟ ଆସିବ।
କ'ଣ କରୁଛୁ ତୁ? ହଁ, କ'ଣ କରୁଛୁ ତୁ? ମୋ ପୁଅକୁ ହ୍ୱିଲ୍ ଚେୟାର ଉଠିବା ପାଇଁ ଏସବୁ ନାଟକ କଲୁ? ହଁ, ମୋ ପୁଅର ଯଦି କିଛି ହେଇଯାଇଥାନ୍ତା, ସେ ଯଦି ପଡ଼ି ଯାଇଥାନ୍ତା, ତା ଗୋଡ଼ ଯଦି ଭାଙ୍ଗି ଯାଇଥାନ୍ତା, ତାହେଲେ ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ତୁ ନା ଆଉ କିଏ?
ଭବାନୀ, ସେମିତି କିଛି ହେଇନି ନା, ଓଲଟା ତେଜସ୍ ଭଲ ହେଇଯାଇଛି। ତମେ ଏବେ ସେ ବିଚାରୀକୁ କାହିଁ ଗାଳି କରୁଛ କହିଲ? ସେ ତ ବଢିଆ କାମ କରିଛି।
କ'ଣ ଭଲ? ୟାକୁ ଭଲ କୁହନ୍ତି? ଏଟା ଗୋଟେ ମୂର୍ଖାମି କାମ। ମୁଁ ତ ଖାଲି ୟାକୁ ଗାଳି କରିଛି, ସେ ଯେମିତି କାମ କରିଛି ନା, ତାକୁ ତ ଜାବଦା ମାରିବା କଥା। ଏଇ, ତୁ ଡକ୍ଟର ନୁହଁ ନା? ଡକ୍ଟର ତତେ କହିଥିଲେ ତେଜସ୍କୁ ଏମିତି ଉଠେଇକି ଚଲେଇବା ପାଇଁ କହିଥିଲେ? କହିନାହାନ୍ତି ନା? ତାହେଲେ ଏମିତି ଅପାଠୁଆ ବୁଦ୍ଧି ତୁ କାହିଁକି ଲଗେଇଲୁ? କାହିଁକି?
ମା।
ଚୁପ୍ ଚୁପ୍। ସାହୁ ବାବୁ, ତମେ ବି ୟାକୁ ସପୋର୍ଟ କରୁଛ? ହଁ, ତମେ ତ ପାଠ ପଢିଛ ନା, ତମେ ତ ବୁଝିଲା ସୁଝିଲା ଲୋକ, ତମେ ଭଲ ଭାବରେ ଜାଣିଛ ତେଜସ୍ ଯଦି ଏମିତି ଚଲାବୁଲା କରେ ତାହେଲେ ତା ଗୋଡ଼ରେ ପ୍ରେସର ପଡ଼ିବ, ଆଉ ବେଶୀ ପ୍ରେସର ପଡ଼ିଲେ ତାର ଭବିଷ୍ୟତରେ ପ୍ରୋବ୍ଲେମ ହେଇପାରେ। ତମେ ଜାଣିଛ ନା? ତାପରେ ବି ତମେ ୟାକୁ ସପୋର୍ଟ କରୁଛ। ଇଏ ମୂର୍ଖ ତାକୁ ଧରିକି ଚଲେଇନି, ନାଟକ କରିଛି, ତାକୁ ଟେନସନ ଦେଇ ତାକୁ ଉଠିବା ପାଇଁ ବାଧ୍ୟ କରେଇଛି। ମୋ ପୁଅକୁ ମିଛ କହି ତାକୁ ଧୋକା ଦେଇ ତା ଦୁର୍ବଳତାକୁ ନେଇ ତା ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କରିଛି।
ମୁଁ ତମକୁ ନିଜଠୁ ଦୂରେଇ ଦବାକୁ ମିଛ କହିନଥିଲି, ତମ ଭଲ ପାଇବା ପାଇବା ପାଇଁ କହିଥିଲି, ତମକୁ ନିଜର କରିବା ପାଇଁ କହିଥିଲି। କିନ୍ତୁ ତମେ କଣ କଲ? ଡ୍ରାଇଭର ତେଜକୁ ଛାଡ଼ି ଦେଇ ବିଜନେସ ଟାଇକୁନ ତେଜସ୍ ସାହୁକୁ ବାହା ପାଇଁ ରାଜି ହେଇଗଲ। ବସ୍ ମା, ବସ୍। କେତେ ଓଇ ବିଚାରୀଙ୍କୁ ଗାଳି କରିବ? ବହୁତ କହିଦେଲ ତମେ। ମା, ସେ ତମର ଭଲ ଚିନ୍ତା କରୁଥିଲେ, ସେ ଭାବିଥିଲେ କେତେ ଜଲ୍ଦି ମୁଁ ମୋ ନିଜ ଗୋଡ଼ରେ ଚାଲିପାରିବି ଆଉ ଏ ହ୍ୱିଲ୍ ଚେୟାରରୁ ମୁକ୍ତି ପାଇବି। ଆଉ ଦେଖ ମା, ଦେଖ, ମୁଁ ଚାଲିପାରୁଛି, କିଛି ବି ଅସୁବିଧା ହେଇନି ମୋର। ମା, ତୁମ ଅଯଥା କ'ଣ ପାଇଁ ଟେନସନ୍ ନେଉଛ? ତୁମେ ଚାଲ, ଚାଲ ମୋ ସାଙ୍ଗରେ ଚାଲ।
ଏବେ ତ ତେଜେଶ ମୋତେ ଯେମିତି ହେଲେ କ୍ଷମା କରିଦେବେ। Thank you. ମୁଁ ଜାଣିଛି ଆଜି ତେଜେଶ ମୋ ଉପରେ ଜମା ବି ରାଗି ନଥିବେ।
Thank you, thank you very much. ତମେ ମୋତେ ଗୋଟେ ନୂଆ ଜୀବନ ଦେଇକି ପ୍ରମାଣ କରିଦେଲ ତମେ ମୋତେ କେତେ ଭଲ ପାଅ। ଆଉ
ଆଉ
ମୁଁ ବି ତମକୁ କେତେ ଭଲ ପାଏ।